ଗାଲେ କ୍ରିକେଟରେ ବିଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଭାରତକୁ ଦରକାର ଆଉ ମାତ୍ର 6 ୱିକେଟ୍। ରିଷଭ ପନ୍ତଙ୍କ ଧୁଆଧାର ବ୍ୟାଟିଂ ପରେ ଶ୍ରୀଲଙ୍କା ବିପକ୍ଷରେ ଭାରି ପଡ଼ିଛନ୍ତି ଇଣ୍ଡିଆନ୍ ବୋଲର। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟରେ ବିଜୟର ଦ୍ୱାରଦେଶରେ ଭାରତ। ଗାଲେରେ ପ୍ରଥମ ଟେଷ୍ଟରେ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ଏବଂ ଭାରତର ବୋଲରମାନଙ୍କ ଘାତକ ପ୍ରଦର୍ଶନ ଘରୋଇ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଛି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 4 ୱିକେଟ୍ ହରାଇ 84 ରନ୍ କରିଥିଲା। ବିଜୟ ପାଇଁ ଶ୍ରୀଲଙ୍କାକୁ ଶେଷ ଦିନରେ ଆହୁରି 288 ରନ୍ ଆବଶ୍ୟକ। ଅନ୍ୟପଟେ ଭାରତକୁ ମ୍ୟାଚ୍ ଜିତିବାକୁ ଦରକାର ମାତ୍ର 6 ୱିକେଟ୍। ଶ୍ରୀଲଙ୍କାର ଅଧିନାୟକ ଧନଞ୍ଜୟ ଡି ସିଲଭା ଏବଂ ସୋନାଲ ଦିନୁସା ଅପରାଜିତ ଅଛନ୍ତି। ଏହି ଯୋଡ଼ି ଏବେ ଶ୍ରୀଲଙ୍କାର ଶେଷ ଆଶା। ଚତୁର୍ଥ ଦିନ ଭାରତ 188 ରନ୍ ଅଗ୍ରଣୀ ସହ ଖେଳ ଆରମ୍ଭ କରିଥିଲା। ବର୍ଷାର ଆଶଙ୍କା ଥିବାରୁ ଶ୍ରୀଲଙ୍କାକୁ ଅଲଆଉଟ୍ କରିବାକୁ ଭାରତ ହାତରେ ପର୍ଯ୍ୟାପ୍ତ ସମୟ ରହିବ କି ନାହିଁ ଚିନ୍ତା ଥିଲା। କିନ୍ତୁ ଭାରତର ଲୋୟର ମିଡିଲ୍ ଅର୍ଡର ଦ୍ରୁତ ରନ୍ ସଂଗ୍ରହ କରି ମ୍ୟାଚ୍କୁ ନିର୍ଣ୍ଣାୟକ ସ୍ଥିତିକୁ ନେଇଯାଇଥିଲେ। ଏବେ ସମସ୍ତଙ୍କ ନଜର ପଞ୍ଚମ ତଥା ଶେଷ ଦିନର ମ୍ୟାଚ୍ ଉପରେ। ପାଗ ସାଥ ଦେଲେ ଗାଲେରେ ଭାରତର ବିଜୟ ସମ୍ଭାବନା ବେଶ୍ ଅଧିକ।